କେବେ ଘଟିବ ସାର ସମସ୍ୟାର ଅନ୍ତ? ୟୁରିଆ ସାର ପାଇଁ ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ତଥାପି ଚାଷୀଙ୍କୁ ସାର ମିଳୁନି। କାରଣ ସମବାୟ ସମିତିରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ନାହିଁ। ଫଳରେ ଚାଷୀ ସାର ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଆମେ ଭିନ୍ନ ଭିନ୍ନ ଯାତ୍ରାର ଜାଗାର ଚିତ୍ର ଆଣିକି ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନିଆଳି କୁହନ୍ତୁ, ଆସ୍କା କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ସବୁଠି ସମାନ ଅବସ୍ଥା। ନିଆଳିରେ ସେଇଭଳି ଭାବରେ ଲୋକମାନଙ୍କର ଭିଡ଼ ସାର ପାଇଁ, ସେଠି ମଧ୍ୟ ସାର ପାଇଁ ହନ୍ତସନ୍ତ ଚାଷୀ। ଆସ୍କାରେ ମଧ୍ୟ ଆଧାର କାର୍ଡ ଠାରୁ ଆରମ୍ଭ କରି ସବୁ କିଛି ଧରିକି ଲାଇନରେ ଛିଡ଼ା ହେଇଛନ୍ତି, କିନ୍ତୁ ସାର ସେମାନଙ୍କୁ ଠିକ୍ ଭାବରେ ମିଳିପାରୁନି ଅଭିଯୋଗ ସେମାନେ କରିଛନ୍ତି। ଦିଗପହଣ୍ଡି ମଧ୍ୟ ସମାନ ଅବସ୍ଥା। ଅସ୍ତରଙ୍ଗ ଚିତ୍ର ତ ଆପଣ ନିଜେ ହିଁ ଦେଖୁଛନ୍ତି।
ସାର କହୁଛନ୍ତି 220 ବସ୍ତା ନା କ'ଣ ସାର ଆସିଛି ଟୋଟାଲ୍। ତା ଭିତରେ କାହାକୁ ଦେବେ, କ'ଣ ଦେବେ, ଏପର୍ଯ୍ୟନ୍ତ ଆମେ ତାର କିଛି ପରିଚୟ ପାଇନୁ ଏପର୍ଯ୍ୟନ୍ତ ଯାଏ।
କେତେ ହଇରାଣ ହେଉଛ ଆସିକି?
ଲୋକ ଆମେ ତ ସାର ପାଇଁ ତ ଆମେ ରାତି ରାତି ଅନିଦ୍ରା ହେଇକିରି ଠିଆ ହେଉଛୁ, କିନ୍ତୁ ସାର ଆମେ ପାଇପାରୁନୁ। ଆମେ ବିଲରେ ମେନ୍ ସାର ପକାଇ ପାରୁନୁ ଆମେ।
ଘଣ୍ଟା ଘଣ୍ଟା ଜଗି ପଡ଼ୁଛୁ ଆମେ ନାଇଁ, 6ଟା ରହିକି ଜଗିଛୁ ଏଠି। ଜଗିଲେ ମା ଜଗୁଛୁ, ଆଉ ସବୁ ତ ସବୁ ସରିଲା, ଆଉ ସାର ନ ମିଳିଲେ ତ ମରିବା କଥା ଆଜ୍ଞା। ଆଉ ବାହାରେ ବିକା ହେଉଛି, ବାହାରେ ବିକା 600, 700, 800 ଟଙ୍କା ବିକା ହେଉଛି।
ସାର ଅଭାବ, ସାର ମିଳୁନି। ବର୍ତ୍ତମାନ ୟୁରିଆ ସାର ପକାଇବା ସମୟ, ସାର କମ୍ ଆଉଛି ଓଡ଼ିଶାକୁ, ତେଣୁ ସାର ତ ମିଳୁନି। ଆମେ ଲାଇନ୍ ଠିଆ ହେଉଛୁ ଯାଇ। ମୁଁ ଠିଆ ହେଲାଣି ଘଣ୍ଟା ହେଲାଣି। ମୋର 240 ସିରିଏଲ। ହଁ।
ସାର ତ ଏବେ ସରିଗଲା କହୁଛନ୍ତି।
ସରିଗଲେ ପଳେଇବୁ, ଆଉ ଉପାୟ କ'ଣ?